ନମସ୍କାର। ଆପଣମାନେ ଜାଣନ୍ତି ଯେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ପରେ ରାଜନୈତିକ ସ୍ଥିତି ବଦଳି ଯାଇଛି, କିନ୍ତୁ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏକଥା ଓଡ଼ିଶାରେ ଚର୍ଚ୍ଚା ହେଉନାହିଁ, ବରଂ ଅଧିକନ୍ତୁ ଜାତୀୟ ସ୍ତରର ଗଣମାଧ୍ୟମରେ ଏବେ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାକୁ ନେଇକି ଅନେକ କିଛି ଖବର ଆସୁଛି। ସେ ଖବର ଗୁଡ଼ିକ କ'ଣ ଯେ ଓଡ଼ିଶାରେ ଏ ପ୍ରକାର ଗୋଟେ ଧାରଣା ତିଆରି ହୋଇଥିଲା ଯେ ଏକ ଅମଲାତାନ୍ତ୍ରିକ ସରକାର ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିଲା। ଲୋକମାନଙ୍କର ଆକ୍ରୋଶ ଏହି ଅମଲାତାନ୍ତ୍ରିକ ସରକାର ବିରୋଧରେ ଥିଲା, ଯାହା ମତ ସାବ୍ୟସ୍ତ ବେଳେ ଲୋକମାନେ ସ୍ପଷ୍ଟ କରିଛନ୍ତି। ତେଣୁ ଅମଲାତାନ୍ତ୍ରିକ ବ୍ୟବସ୍ଥା ଉପରେ ଏଇଥିପାଇଁ ଲୋକଙ୍କର ନଜର ଅଧିକ ଭାବରେ ରହିବ ଯେ ନୂଆ ସରକାର ଏ ବ୍ୟବସ୍ଥାକୁ ବଦଳାଉଛି କି ନାହିଁ। ଜାତୀୟ ସ୍ତର ଗଣମାଧ୍ୟମ ଗୁଡ଼ିକ ଯେଉଁ ଚର୍ଚ୍ଚା ବା ଆଲୋଚନା ଆରମ୍ଭ କରିଛନ୍ତି, ସେଥିରୁ ଅତ୍ୟନ୍ତ ସ୍ପଷ୍ଟ ଯେ ଓଡ଼ିଶାରେ ଯେଉଁ ଅମଲାତନ୍ତ୍ର ଲମ୍ବା ସମୟ ଧରି ଚାଲିଥିଲା, ଗୋଟିଏ ସରକାର ଅଧୀନରେ ଯେଉଁମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କର କାର୍ଯ୍ୟଶୈଳୀକୁ ନେଇକି ବିଭିନ୍ନ ମହଲରେ ଅସନ୍ତୋଷ ଲାଗି ରହିଥିଲା। ଏବେ ସେ ସ୍ଥିତିରେ ପରିବର୍ତ୍ତନ ଆସିବାକୁ ଯାଉଛି, ଏ ପ୍ରକାର କିଛି ସଂକେତ ମିଳୁଛି ଜାତୀୟ ସ୍ତରର ଗଣମାଧ୍ୟମରେ ଆସିଥିବା ଖବରଗୁଡ଼ିକରୁ। ଏହି ଖବରଗୁଡ଼ିକୁ ଯଦି ବିସ୍ତୃତ ଭାବେ ଆମେ ଆଲୋଚନା କରିବା, ତାହେଲେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଆପଣ ବୁଝିପାରିବେ ଯେ ଓଡ଼ିଶାର ଅମଲାତନ୍ତ୍ର ବିରୋଧରେ ଲୋକଙ୍କର କ୍ଷୋଭ ବା ଆକ୍ରୋଶ କାହିଁକି ଥିଲା ଏବଂ କାହିଁକି ଏ ଆଲୋଚନା ବା ଏ ଚର୍ଚ୍ଚା ଏବେ ହେଉଛି ଯେ ଓଡ଼ିଶାରେ ଯଦି ରାଜନୈତିକ ସ୍ଥିତି ପରିବର୍ତ୍ତନ ହେଲା, ସରକାର ବଦଳିଗଲେ, ତାହେଲେ ପ୍ରଶାସନିକ ବ୍ୟବସ୍ଥା ବଦଳିବା ଜରୁରୀ। ସମସ୍ତଙ୍କ ନଜର ରହିଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟାଳୟ ଉପରେ ବା ସିଏମ୍ଓଙ୍କ ଅଫିସ ଉପରେ। କାହିଁକି ଏକଥା ବି ଆପଣମାନେ ଜାଣନ୍ତି ଯେ ସରକାର ଯିବା ପରେ, କ୍ଷମତାରୁ ହଟିବା ପରେ ତୁରନ୍ତ ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ଥିଲେ, ଆର୍ ବାଲକୃଷ୍ଣନ, ସୁରେଶ ମହାପାତ୍ର, ଉପେନ୍ଦ୍ର ତ୍ରିପାଠୀ, ଏମାନେ ଇସ୍ତଫା ଦେଇଦେଲେ ନିଜ ପଦରୁ। ସାଙ୍ଗେ ସାଙ୍ଗେ ଏମାନେ ସେ ପଦରୁ ଇସ୍ତଫା ଦେଇକି ଛାଡ଼ିଦେଲେ। ଇଏ ମଧ୍ୟ ଲୋକଙ୍କୁ ଆହୁରି ସନ୍ଦେହରେ ପକାଇଲା ଯେ ହଠାତ୍ ସରକାରଟିଏ ବଦଳୁ ବଦଳୁ ଏ ଅଧିକାରୀମାନେ ପଦ ଛାଡ଼ିଦେଲେ କାହିଁକି? ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଲଗାତାର ପରାମର୍ଶ ଦେଇ ଆସୁଥିଲେ, ସେମାନେ ଏଭଳି ରାତି ଅଧିଆ ପଦ ଛାଡ଼ିବା ପଛର କାରଣ କ'ଣ ହେଇଥାଇପାରେ? କେବଳ ସେତିକି ନୁହେଁ, ସିଏମ୍ଓରେ କାର୍ଯ୍ୟ କରୁଥିବା ଏକାଧିକ ଅଫିସରଙ୍କ ଉପରେ ମଧ୍ୟ ସାଧାରଣ ଭାବରେ ଲୋକଙ୍କର ସନ୍ଦେହ ତିଆରି ହେଇଛି ବା ସନ୍ଦେହ ଘନୀଭୂତ ହେଇଛି, ଯାହାର ଫଳସ୍ୱରୂପ ଦେଖାଯାଇପାରେ ଯେ ଅନ୍ୟତମ ପ୍ରଭାବଶାଳୀ ଆଇଏଏସ୍ ଅଫିସର ସୁଜାତା ଆର୍ କାର୍ତ୍ତିକେୟନ, ଯିଏ ତୁରନ୍ତ ସରକାର କ୍ଷମତାରୁ ଯାଉ ଯାଉ 6 ମାସ ଛୁଟିରେ ପଳେଇଲେ, ତାଙ୍କ ଛୁଟିରେ ଯିବା ମଧ୍ୟ ସହଜରେ ଗ୍ରହଣୀୟ ହୋଇପାରିନି ଲୋକଙ୍କ ଦ୍ୱାରା ଯେ ଜଣେ ଆଇଏଏସ୍ ଅଧିକାରୀ ତରବରିଆ ଭାବେ 6 ମାସ ଛୁଟି ନେଇ ଗଲେ କାହିଁକି? ନିଶ୍ଚିତ ଭାବରେ ଏକଥା ଲୋକଙ୍କୁ ଭାବିବାକୁ ବାଧ୍ୟ କରିବ ଯେ ଯେଉଁ ଅଭିଯୋଗଟି ସୁଜାତା ଆର୍ କାର୍ତ୍ତିକେୟନଙ୍କ ବିରୋଧରେ ଆସିଥିଲା, ଯେଉଁଥିପାଇଁ ତାଙ୍କୁ କାର୍ଯ୍ୟରୁ ପରିବର୍ତ୍ତନ କରାଯାଇଥିଲା ନିର୍ବାଚନ କମିଶନଙ୍କ ଦ୍ୱାରା ଯେ ସିଏ ଶାସକ ଦଳ ପାଇଁ କାମ କରୁଛନ୍ତି ବୋଲି, କାର୍ଯ୍ୟାନୁଷ୍ଠାନ ଭୟରେ ସେ ଛୁଟି ନେଇକି ପଳେଇ ନାହାନ୍ତି ତ? ଲୋକମାନେ ଏକଥା ଭାବିବାକୁ ବାଧ୍ୟ ହେବେ କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ତେବେ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀମାନେ ଯେଉଁମାନେ ସନ୍ଦେହ ପରିସରରେ ପୂର୍ବରୁ ରହିଛନ୍ତି, ଯେମିତିକି ଆପଣ ଜାଣିଛନ୍ତି ନିର୍ବାଚନ ଅଧିକାରୀ ତାଙ୍କୁ ମଧ୍ୟ କାର୍ଯ୍ୟରୁ ଅପସାରିତ କରିଥିଲେ। ତାଙ୍କ ଭିତରେ ସବୁଠୁ ଆଗରେ ଥିଲେ ଡିଏସ୍ କୁଟ୍ଟେ, ଯିଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିଲେ। ଜଣେ ଆଇପିଏସ୍ ଅଫିସର କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିଲେ, ସିଏ ମଧ୍ୟ ସେତେବେଳେ ପ୍ରଶ୍ନ ଭିତରକୁ ଆସିଥିଲା, ସିଏ ବି ଚର୍ଚ୍ଚା ଘେରକୁ ଆସିଥିଲେ। କିନ୍ତୁ ପ୍ରମାଣିତ ହେଲା ଯେତେବେଳେ ସିଏ ଦଳ ପାଇଁ କାମ କରୁଛନ୍ତି ବୋଲି ତାଙ୍କୁ ନିର୍ବାଚନ କମିଶନ ତାଙ୍କ ପଦବୀରୁ ଦୂରେଇ ଦେଇଥିଲେ, ନିଲମ୍ବିତ କରିଥିଲେ। ତେଣୁ ଡିଏସ୍ କୁଟ୍ଟେଙ୍କ ଭଳି ଅଫିସରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ବି ଆପଣ ଚିନ୍ତା କରନ୍ତୁ, କାରଣ ଏବେ ବି ତାଙ୍କ ମୁଣ୍ଡ ଉପରେ କାର୍ଯ୍ୟାନୁଷ୍ଠାନର ଖଣ୍ଡା ଝୁଲୁଛି। ଅନ୍ୟତମ ଆଇପିଏସ୍ ଅଫିସର ଆଶିଷ ସିଂଙ୍କ କଥା ମଧ୍ୟ ଆପଣଙ୍କର ମନେ ଥାଇପାରେ। ସିଏ ମଧ୍ୟ ଅଗଣତାନ୍ତ୍ରିକ ଉପାୟରେ କାମ କରିବାର ଅଭିଯୋଗ ବିରୋଧୀ ଦଳ ତରଫରୁ ସେତେବେଳେ ଅଣାଯାଇଥିଲା 2019 ସମୟରେ, 2024 ନିର୍ବାଚନ ସମୟରେ ମଧ୍ୟ, ଏବଂ ଯାହାର ପ୍ରମାଣ ନିର୍ବାଚନ କମିଶନକୁ ମିଳିବା ପରେ ତାଙ୍କୁ ମଧ୍ୟ ତାଙ୍କ ପଦରୁ ଅପସାରିତ କରାଯାଇଥିଲା। ଗୋଟେ ମେଡ଼ିକାଲ ବୋର୍ଡ଼ ତାଙ୍କ ଲାଗି ଗଠନ ହେଇଥିଲା, ସିଏ ବି ରିପୋର୍ଟ ଦେଲା ଯେ ସିଏ ଫିଟ୍ ଥାଇକି ନିଜକୁ ଅନଫିଟ୍ ବୋଲି କହିକି ଛୁଟି ନେଇଥିଲେ। ତାଙ୍କ ଉପରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବାର ସମସ୍ତ ସଂକେତ ମିଳିସାରିଛି। କେବଳ ସୁଜାତା ଆର୍ କାର୍ତ୍ତିକେୟନ ଛୁଟିରେ ଚାଲିଗଲେ ସେ ବି ନୁହେଁ, ଏବେ ଯାହା ଶୁଣିବାକୁ ମିଳୁଛି ଯେ ଆଉ କିଛି ବାବୁ ମଧ୍ୟ ଚିନ୍ତା କରୁଛନ୍ତି ଛୁଟିରେ ଯିବା ପାଇଁ, ଚେଷ୍ଟା କରୁଛନ୍ତି କେମିତି ଶୀଘ୍ର ସେମାନେ ଛୁଟିରେ ଚାଲିଯିବେ, ତାଙ୍କ ଛୁଟି ମଞ୍ଜୁର ହେଇଯିବ। ଇଏ କ'ଣ ସୂଚଉଛି ଯେ ପ୍ରକୃତରେ ଏଇ ବାବୁମାନେ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କର କାର୍ଯ୍ୟ କରିବା ବ୍ୟତୀତ, ଲୋକଙ୍କ କାମ କରିବା ବ୍ୟତୀତ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ପାଇଁ କାମ କରୁଥିଲେ କି ନାହିଁ, ଏ ପ୍ରକାର ଭାବନା ଲୋକଙ୍କ ମନରେ ଆସିବ ନା ନାହିଁ? ବିଶେଷ କରିକି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାମ କରୁଥିବା କିଛି ଆଇଏଏସ୍ ଆଇପିଏସ୍ ଦମ୍ପତିଙ୍କ ଉପରେ ମଧ୍ୟ ଏବେ ସମସ୍ତଙ୍କ ନଜର ରହିଛି। ଯାହା ଅଭିଯୋଗ ସେମାନଙ୍କ ନାଁରେ ରହିଛି ଯେ ଏଇ ବାବୁମାନେ ଅନେକ ସମୟରେ ଶାସକ ଦଳ ପାଇଁ କାମ କରୁଥିଲେ, ଅଗଣତାନ୍ତ୍ରିକ ଭାବରେ ଶାସକ ଦଳକୁ ସହଯୋଗ କରୁଥିଲେ ଏବଂ ଶାସକ ଦଳର ବିଧାୟକ ଏବଂ ମନ୍ତ୍ରୀମାନଙ୍କ ସହ ମିଶି ବିଜୁ ଜନତା ଦଳ ପାଇଁ ପାଣ୍ଠି ବି ସଂଗ୍ରହ କରୁଥିଲେ। ଏଭଳି କିଛି ଅଫିସର ଯେଉଁମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ବି ରହିଛି। ତ ସେ ଅଫିସରମାନେ ଏବେ କ'ଣ କରୁଥିବେ ଆପଣ ଟିକେ ଭାବନ୍ତୁ। ସେମାନେ ମଧ୍ୟ ଏବେ ଭୟରେ ଥରୁଛନ୍ତି ଯେ ତାଙ୍କ ବିରୁଦ୍ଧରେ କେଉଁ ସମୟରେ ବି କାର୍ଯ୍ୟାନୁଷ୍ଠାନ ହୋଇପାରେ। ଆଉ ପୁରୁଣା ସରକାର ତ ନାହିଁ, ନୂଆ ସରକାର ଏବେ ଆସିଗଲା। ନୂଆ ସରକାରଙ୍କର ହାବଭାବରୁ ସେମାନେ ଠଉରେଇ ନେଲେଣି ଯେ କୌଣସି ବି ସମୟରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ଏବଂ ଏକଥା ଜାତୀୟ ସ୍ତରର ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ସେମାନଙ୍କର ଭୟ ଆହୁରି ଦ୍ୱିଗୁଣିତ ହୋଇଯାଇଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କ ଦପ୍ତରରେ ବହୁ ଅଫିସର ରିଟାୟାରମେଣ୍ଟ ପରେ ମଧ୍ୟ କାମ କରୁଛନ୍ତି, ଏକଥା ବି ଆପଣମାନେ ଭଲ ଭାବେ ଜାଣନ୍ତି। ଇଏ ମଧ୍ୟ ପ୍ରଶାସନିକ ବ୍ୟବସ୍ଥାରେ ଗୋଟେ ବଡ଼ ଅସନ୍ତୋଷ ସେତେବେଳେ ତିଆରି କରିଥିଲା ଯେ ଅଫିସରମାନେ ଥାଉ ଥାଉ କାହିଁକି ଅବସରପ୍ରାପ୍ତ ଅଫିସରମାନଙ୍କୁ ସେଠି ନିଯୁକ୍ତି ଦିଆଯାଉଛି। ଜଣେ ଦୁଇ ଜଣ ନୁହେଁ, ଡର୍ଜନେରୁ ଅଧିକ ଅଫିସର ସେଠି ଏଇଭଳି ଭାବରେ ଅବସର ପରେ କାମ କରୁଥିବାର ଖବର ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସିଛି। ତେଣୁ ସେ ଅଫିସରମାନଙ୍କର ସ୍ଥିତି ଏବେ କ'ଣ ହେବ ଆପଣ ଟିକେ ଚିନ୍ତା କରନ୍ତୁ ଯେ ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ଶାସକ ଦଳ ପାଇଁ ରହିକି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କାମ କରୁଥିଲେ। ଏପରିକି ଆପଣଙ୍କର ମନେ ଥାଇପାରେ, 2019 ସାଧାରଣ ନିର୍ବାଚନରେ ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ତାଙ୍କ ଅଫିସରେ କାମ କରୁଥିବା କିଛି ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ ସେତେବେଳେ ବି ଅଭିଯୋଗ ଆସିଥିଲା ଯେ ସେମାନେ ଅଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରି ବିରୋଧୀ ଦଳକୁ ଦମନ କରୁଛନ୍ତି, ବିରୋଧୀ ଦଳ ନେତାଙ୍କୁ ହରାଇବା ପାଇଁ ଉଦ୍ୟମ କରୁଛନ୍ତି, ବିରୋଧୀ ଦଳ ନେତାଙ୍କୁ ଧମକ ଚମକ ଦେଉଛନ୍ତି ଏବଂ ଶାସକ ଦଳର ବିଧାୟକଙ୍କ ସହିତ ମିଶି ନିର୍ବାଚନର ପାଣ୍ଠି ବି ସଂଗ୍ରହ କରୁଛନ୍ତି। ଇଏ 2019 ମସିହାର ଅଭିଯୋଗ। 2024ରେ ମଧ୍ୟ ସମାନ ଅଭିଯୋଗ ଆଣିଥିଲା ଯିଏ ବିରୋଧୀ ଦଳ ଆସନରେ ଥିଲା ସେତେବେଳେ ଭାରତୀୟ ଜନତା ପାର୍ଟି, ଏବେ ବିଜେପି ଶାସନ କ୍ଷମତାରେ। ତେଣୁ ଭାବନ୍ତୁ ଯେ ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ ସେତେବେଳେ ବିରୋଧୀ ଦଳ ତରଫରୁ ଅଣାଯାଇଥିଲା, ଯେଉଁ ଯେଉଁ ଅଫିସରମାନଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଥିଲା, ଯେଉଁମାନେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କାମ କରୁଥିଲେ ଏବଂ ଆଜି ବି ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆଶଙ୍କା ରହିଛି କି ନାହିଁ? ଇଏ ତ ଥିଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର କଥା। ଦ୍ୱିତୀୟ ବଡ଼ କଥାଟି ଆସୁଛି ଯେ ଏଭଳି କିଛି ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କ ଉପରେ ଭରସା କରିକି ଚାଲିଥିଲା ପୂର୍ବ ସରକାର, ଯେଉଁମାନଙ୍କୁ ଲମ୍ବା ସମୟ ଧରି ଗୋଟିଏ ଗୋଟିଏ ବିଭାଗରେ ବର୍ଷ ବର୍ଷ କାଳ ରଖିଥିଲା। ତାର କାରଣ କ'ଣ ହେଇଥାଇପାରେ? ବିଧାନସଭାରେ ମଧ୍ୟ ଇଏ ଏକ ପ୍ରମୁଖ ପ୍ରସଙ୍ଗ ହେଇଥିଲା ବା କିଛି ବିଧାୟକ ୟାକୁ ମଧ୍ୟ ପ୍ରଶ୍ନରେ ପଚାରିଥିଲେ। ଯେମିତିକି ଜି ମାଥିଭାତନଙ୍କ କଥା ଆପଣ ଜାଣିଥିବେ, ଜଣେ ଆଇଏଏସ୍ ଅଧିକାରୀ, ବୀରବିକ୍ରମ ଯାଦବ ଆଉ ଜଣେ ଆଇଏଏସ୍ ଅଧିକାରୀ, ଆର୍ ଭିନିଲ କୃଷ୍ଣା ସିଏ ବି ଜଣେ ଆଇଏଏସ୍ ଅଧିକାରୀ। ଏମିତି ଲମ୍ବା ତାଲିକା ରହିଛି। ଏଇ ତିନି ଚାରି ଜଣ ଅଫିସରଙ୍କ ନାଁ ସାମ୍ନାକୁ ବାରମ୍ବାର ଆସୁଥିଲା। ସେମାନେ 5 ବର୍ଷ, 7 ବର୍ଷ, 10 ବର୍ଷ ଗୋଟିଏ ଗୋଟିଏ ବିଭାଗରେ ରହିକି ସେମାନେ କାମ କରୁଥିଲେ। କାହିଁକି ଅନ୍ୟ ଅଫିସରମାନଙ୍କର ବଦଳି ନିୟମିତ ଭାବରେ ହେଉଥିବା ବେଳେ ଏମାନଙ୍କର ବଦଳି କାହିଁକି ହେଉନଥିଲା? ଗୋଟିଏ ଗୋଟିଏ ବିଭାଗ ନୁହେଁ, ଏକାଧିକ ବିଭାଗ ଏମାନଙ୍କୁ ଧରାଇ ଦିଆଯାଇଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଏମାନଙ୍କୁ କାହିଁକି ଦିଆଯାଇଥିଲା ଏବଂ ବଦଳି ନ ହେବା ପଛର କାରଣ କ'ଣ ଥିଲା? ଯାହା ସାଧାରଣ ଭାବରେ ଚର୍ଚ୍ଚା ହୁଏ ଯେ ଶାସକ ଦଳର ହାତବାରିସି ସାଜୁଥିଲେ ଏ ଅଫିସରମାନେ, ଶାସକ ଦଳ ପାଇଁ ଏମାନେ କାମ କରୁଥିଲେ। ଅର୍ଥାତ୍ ସେତେବେଳେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର ପ୍ରମୁଖ ଅସ୍ତ୍ର ଥିଲେ ଏମାନେ। ଏଇମାନଙ୍କୁ ବିଜୁ ଜନତା ଦଳର ନେତା, ବିଧାୟକ, ମନ୍ତ୍ରୀ ସମସ୍ତେ ବ୍ୟବହାର କରୁଥିଲେ ଏବଂ ଏମାନେ ମଧ୍ୟ କିଭଳି ଦଳୀୟ ପାଣ୍ଠି ମଜବୁତ ହୋଇପାରିବ ସେଇଭଳି କାମ କରୁଥିବାର ଅଭିଯୋଗ ମଧ୍ୟ ଆସିଥିଲା ସେମାନଙ୍କ ନାଁରେ। ତେବେ ଏଇ ଯେଉଁ ଅଫିସରମାନେ ଲମ୍ବା ସମୟ ଧରିକି ଶାସନ କ୍ଷମତାରେ ରହିଛନ୍ତି, ଗୋଟିଏ ଗୋଟିଏ ପଦବୀକୁ 5-10 ବର୍ଷ ପର୍ଯ୍ୟନ୍ତ ମାଡ଼ିକି ବସିଛନ୍ତି, ଏମାନଙ୍କ ବିରୁଦ୍ଧରେ ଏବେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ତା ବି ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଏବେ ଆପଣ ଚିନ୍ତା କରନ୍ତୁ ଯେ ଲୋକସେବା ଭବନ, ଯାହାକି ପୂର୍ବରୁ ସେକ୍ରେଟେରିଏଟ୍ ଭାବରେ ଜଣାଶୁଣା ଥିଲା, ଏଇ ଲୋକସେବା ଭବନରେ କାର୍ଯ୍ୟ କରୁଥିବା ଅଫିସରମାନଙ୍କର ସ୍ଥିତି କ'ଣ ହେବାକୁ ଯାଉଛି? ବିଶେଷ କରିକି ଯେଉଁମାନଙ୍କ ବିରୁଦ୍ଧରେ ଲମ୍ବା ଅଭିଯୋଗର ଫର୍ଦ୍ଦ ରହିଛି, ଯେଉଁମାନେ ଲୋକଙ୍କ ପାଇଁ କାମ ନ କରିକି, ସରକାରଙ୍କର କାର୍ଯ୍ୟକୁ ଠିକ୍ ବାଟରେ ନ ତୁଲେଇକି ସିଧାସଳଖ ଭାବରେ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ, ଦଳୀୟ ନେତା ବିଧାୟକଙ୍କ ସହିତ ମିଶିକି ହାତ ଚିକ୍କଣ କରୁଥିଲେ, ବିଜୁ ଜନତା ଦଳ ସହିତ ସାଣ୍ଟଗାଣ୍ଟରେ ବ୍ୟାପକ ଦୁର୍ନୀତିରେ ସେମାନେ ଜଡ଼ିତ ଥିଲେ ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାମ କରୁଥିବା ଏଇ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀମାନଙ୍କର ଭୂମିକାକୁ ନେଇକି ଯେଉଁ ବଡ଼ ସନ୍ଦେହଟି ତିଆରି ହେଇଥିଲା, ଏବେ ସାଧାରଣ ଭାବରେ ସରକାର ବଦଳିବା ପରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି କି ନାହିଁ?
ଆଉ ଯାହା ସାଧାରଣ ଭାବରେ ଚର୍ଚ୍ଚା ହେଉଛି ଏବଂ ଜାତୀୟ ସ୍ତରର ଗଣମାଧ୍ୟମ ଯେଉଁ କଥା ଗୁଡ଼ିକୁ ଏବେ ସାମ୍ନାକୁ ଆଣିବାରେ ଲାଗିଲାଣି, ଯେଉଁ ଯେଉଁ ଅଫିସରମାନେ, ବିଶେଷ କରିକି ଆଇଏଏସ୍, ଆଇପିଏସ୍ ଅଧିକାରୀମାନେ, ଯେଉଁମାନେ ବ୍ୟାପକ ଭାବରେ ଦୁର୍ନୀତିରେ ଜଡ଼ିତ, ଯେଉଁମାନେ ବିଜୁ ଜନତା ଦଳର ଅସ୍ତ୍ର ଭାବେ କାମ କରୁଛନ୍ତି, ଯେଉଁମାନେ ବିଜୁ ଜନତା ଦଳକୁ ସହଯୋଗ କରିବାକୁ ଯାଇକି ଅଗଣତାନ୍ତ୍ରିକ ଭାବରେ ବିରୋଧୀ ଦଳ ନେତାମାନଙ୍କୁ ଦମନ କରୁଥିଲେ ଏବଂ ବିଜୁ ଜନତା ଦଳ ପାଇଁ ପାଣ୍ଠି ସଂଗ୍ରହ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଅବସମ୍ଭାବୀ। ଏବଂ ଏହାର ବୋଧହୁଏ ଆଭାସ ମିଳିଗଲାଣି ନୂଆ ସରକାର ଦାୟିତ୍ୱ ନେବା ପରେ। ଆପଣଙ୍କର ମନେ ଥାଇପାରେ ଯେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଦାୟିତ୍ୱ ନେବା ପରେ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ଡାକିବା, ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା, ପୁରୁଣା ସରକାର ସମୟରେ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ହେଇଥିଲା, ତରବରିଆ ଭାବରେ ହେଇଥିଲା, ତାର ସମୀକ୍ଷା କରିକି ତାର ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେବା, ଏ ସବୁଗୁଡ଼ିକ ବୋଧହୁଏ ଏକ ପ୍ରକାର ଆଭାସ ବା ଏକ ପ୍ରକାର ସଂକେତ ଦେଉଛି ଯେ ବାବୁମାନଙ୍କୁ ବ୍ୟାପକ ଭାବରେ ବଦଳି କରାଯିବ, ବାବୁମାନଙ୍କ ଉପରେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଗାମୀ ସମୟରେ ଯେହେତୁ ଅମଲାତାନ୍ତ୍ରିକ ସରକାର ବିରୋଧରେ ଜନମତ ଯାଇଛି, ସରକାରକୁ ଲୋକମାନେ ବଦଳାଇ ଦେଇଛନ୍ତି, ତେଣୁ ନୂଆ ସରକାର ମଧ୍ୟ ବାଧ୍ୟ ହୋଇପାରେ ଏଇ ଯେଉଁ ଅମଲାମାନେ, ବିଶେଷ କରିକି ଯେଉଁ ବାବୁମାନେ ଅଗଣତାନ୍ତ୍ରିକ ଉପାୟରେ କାର୍ଯ୍ୟ କରିଛନ୍ତି, ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ବିଭିନ୍ନ ଦୁର୍ନୀତି ସହିତ ସମ୍ପୃକ୍ତ ଅଛନ୍ତି, ଗୋଟିଏ ଗୋଟିଏ ବିଭାଗକୁ ମାଡ଼ି ବସିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ଏହା ତାର ସବୁଠୁ ବଡ଼ ସଂକେତ ହୋଇପାରେ। ଏଇଠି ଶେଷ କରିବା ଏଡିଟୋରିଆଲକୁ। ନମସ୍କାର।